ଲଗାଣ ବର୍ଷାରେ ବେହାଲ ସୁବର୍ଣ୍ଣପୁର ଜିଲ୍ଲା। ବର୍ଷା ଯୋଗୁଁ ଚାରିଆଡ଼େ ଜଳାର୍ଣ୍ଣବ ହୋଇପଡ଼ିଛି। ଲଗାଣ ବର୍ଷା ଯୋଗୁଁ ବୀରମହାରାଜପୁର ଘୁଙ୍ଗିଜୋରରେ ଆସିଛି ବର୍ଷର ଦ୍ୱିତୀୟ ବନ୍ୟା ଜଳ। ଲଗାଣ ବର୍ଷା ଯୋଗୁଁ ଅଞ୍ଚଳର ଚାଷ ଜମିରେ ପାଣି ହୋଇଥିବା ବେଳେ ବିଭିନ୍ନ ଜଳାଶୟରେ ଜଳସ୍ତର ବଢ଼ିଛି। ମଙ୍ଗଳବାର ରାତି ତମାମ ବର୍ଷା ହେବା ସହିତ ଭୋର ସକାଳୁ ବର୍ଷାର ପରିମାଣ ବଢ଼ିବା ଫଳରେ ଭୁତିଆପାଲି ଓ ଲୁତୁର ପଙ୍କ ମଝିରେ ଯାଇଥିବା ଘୁଙ୍ଗିଜୋରରେ ବନ୍ୟା ପାଣି ପ୍ରବାହିତ ହେଉଛି। ପ୍ରଭାବରେ ଘୁଙ୍ଗିଜୋର ପୋଲ ଉପରେ 5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଏଣୁ ଏହି ରାସ୍ତା ଦେଇ ଯାତାୟାତରେ ବାଧାପ୍ରାପ୍ତ ହୋଇପଡ଼ିଛି। ବୀର ମହାରାଜପୁରରୁ ଅମରପାଲିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏହି ପୋଲ ହେବା ପାଇଁ ଟଙ୍କା ମଞ୍ଜୁର ହୋଇଥିଲା, ମାତ୍ର ଜମି ଅଧିଗ୍ରହଣ ପାଇଁ ଏହାର କାମ ବନ୍ଦ ହୋଇପଡ଼ିଛି। ମାତ୍ର ଏଥିପ୍ରତି ବିଭାଗ କୌଣସି ତତ୍ପରତା ଦେଖାଉ ନଥିବାରୁ ବନ୍ୟା ପାଣି ପୋଲ ଉପରେ ପ୍ରବାହିତ ହେଉଥିବା ଦେଖିବାକୁ ମିଳିଛି। ବନ୍ୟା ପାଣି ଉକ୍ତ ପୋଲ ଉପରେ ପ୍ରବାହିତ ହେଉଥିବାରୁ ଯାତାୟାତ ପୂରା ଠପ୍ ହୋଇପଡ଼ିଛି। ସ୍କୁଲ କଲେଜକୁ ଯାଇପାରୁନାହାନ୍ତି ଛାତ୍ରୀଛାତ୍ର। ସୋନପୁରରୁ ବୀରମହାରାଜପୁର ଚାରମାଳ ଦେଇ ରେଢ଼ାଖୋଲ ଏବଂ ମୁର୍ସୁଣ୍ଡିରୁ ଜୁଜୁମରା ଦେଇ ସମ୍ବଲପୁରକୁ ବସ୍ ଚଳାଚଳ ବନ୍ଦ ରହିଛି। ଏପରିକି ବୀରମହାରାଜପୁରରୁ ଅମରପାଲି ଦେଇ ଦୁର୍ଜନ ତୈଲାକୁ ଯାତାୟାତ କରୁଥିବା ମୁଖ୍ୟମନ୍ତ୍ରୀ ବସ୍ ସେବା ମଧ୍ୟ ବନ୍ଦ ରହିଛି। ବୀରମହାରାଜପୁର କଲେଜ, ମହିଳା କଲେଜ ସମେତ ଭୁତିଆପାଲି କଲେଜ, ଓଡ଼ିଶା ଆଦର୍ଶ ସ୍କୁଲକୁ ଯାଇପାରିନଥିବା ବେଳେ ଅନେକ ଶିକ୍ଷକ ସ୍କୁଲ ଆସିବାରେ ମଧ୍ୟ ସମସ୍ୟା ହୋଇଛି। ଏହି ପୋଲ ଉପରେ 5 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ବିଶେଷ କରି ଦୁର୍ଜନ ତୈଲା, ଲୁତୁର ପଙ୍କ, ବହଳପଦର ଆଦି ପଞ୍ଚାୟତର ଲୋକେ ଏବଂ ରେଢ଼ାଖୋଲ ବ୍ଲକର ରେଙ୍ଗାଲି, ବଡ଼ମାଳ, ଭଳିଆକଟା, ଗରଗଡ଼ ବାହାଲ, ମୋଚିବାହାଲ ଆଦି ପଞ୍ଚାୟତର ପ୍ରାୟ ଶତାଧିକ ଗ୍ରାମର ଲୋକଙ୍କ ଯାତାୟାତରେ ସମସ୍ୟା ଦେଖାଦେଇଛି। ପ୍ରଶାସନ ଯଥାଶୀଘ୍ର ଏହି ପୋଲ କାମ ସମ୍ପୂର୍ଣ୍ଣ କରିବା ସହିତ ଏବେ ବିକଳ୍ପ ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହେଉଛି।
ଜଲ୍ଦି କର, ଜଲ୍ଦି କର।
ବୀରମହାରାଜପୁରରୁ ପୀତାମ୍ବର ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।